ହ୍ୟାଲୋ ସାଙ୍ଗମାନେ, welcome back my mini vlog. ତ ମୋର ଆଜି ଦିଦି ଘର ସେକେଣ୍ଡ ଦିନ ଥିଲା। ତ ଏଠି ଆମେ ସମସ୍ତେ ମିଶିକିନା, ମୁଁ ନୁହେଁ ତ ସେ ଦୁଇ ଜଣ ମିଶିକିନା ଏଠି ମ୍ୟାଗି ବନାଉଥିଲେ, ନିକିର ଆଉ ଦିଦିର। ଆଉ ନିକି ବହୁତ ଟେଷ୍ଟି ମ୍ୟାଗି ବନେଇଥିଲେ, ତ ମୋତେ ତ ବହୁତ ଟେଷ୍ଟି ଲାଗିଲା। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ତ ଆମେ ମ୍ୟାଗି ଖାଇସାରିଲା ପରେ ଏଠି ଦେଖନ୍ତୁ ତ ଆମେ ପାହାଡ଼ କେତେ ପାଖରେ, କେତେ ପାହାଡ଼ ଦେଖିପାରୁଥିବେ। ଆମେ ଟିକେ ବାରି ବୁଲିବାକୁ ପଳେଇ ଆସିଲୁ। ଆଉ ତାଙ୍କ ମିଟୁକୁ ଦେଖନ୍ତୁ କେମିତି ମୁଁ ଇଏ କରୁଛି, ସେ କେମିତି ଦୌଡ଼ି ପଳେଇବ। ସେ ବହୁତ ସୁନ୍ଦର କଥା କହୁଛି। ତାପରେ ମାମା ରେଡ଼ି କରିଦେଇଥିଲେ ଖାଇବା ଲଞ୍ଚରେ। ଆମେ ଲଞ୍ଚ ସେଠି କରିବାକୁ ବସି ଯାଇଥିଲୁ। ଭାତ, ଡାଲି, ଆଳୁ ଚକଟା ଆଉ ହେଉଛି କୋବି। ଆଉ ଦିଦି ଏଠି ଦେଖନ୍ତୁ କେମିତି ବସିଛି। ତାପରେ ଆମେ ଖାଇସାରିଲା, ଆମର ତ ଖାଲି ବୁଲା ଆଉ କ'ଣ। ନିକିର ମୋର ପଳେଇଥିଲୁ ବୁଲିବା ପାଇଁ ବିଶାଲ, ଯେହେତୁ ନୂଆ ଖୋଲା ହେଇଥିଲା। ତ ଆମେ ଦୁଇ ଜଣ ମିଶିକି ପଳେଇଥିଲୁ ବିଶାଲ। ଦେଖିପାରୁଥିବେ, ଆଉ ବିଶାଲରେ ବହୁତ ସାରା ଜିନିଷ ଥିଲା ଆଉ ବହୁତ ଭଲ ବି ଭଲ ଭଲ ଜିନିଷ ଥିଲା। ତ ଦେଖିଲୁ ଆମେ ଏଇଠି ସମସ୍ତେ ମିଶିକିନା ଏଇଠି ଦେଖିଲୁ। ମୋର ଆଉ ନିକିଙ୍କର ଯାଇଥିଲୁ, କିନ୍ତୁ ଜିନିଷ ହିସାବରେ ବହୁତ ପ୍ରାଇସ୍ ଲେଖା ହେଇଥିଲା, ମାନେ ଯେଉଁଟାକି କ୍ୱାଲିଟି ହିସାବରେ ବହୁତ ରେଞ୍ଜ ଲେଖା ହେଇଥିଲା। ତ ଏଠି ଆମେ ଦେଖନ୍ତୁ ଛୋଟ ଛୁଆ ଭଳିଆ ନିକି କେମିତି ଚାଉଳ ଖେଳୁଛନ୍ତି। ଆଉ ତାପରେ ଏଠି ଟେଡ଼ି ଦେଖି ତ ମୁଁ ପୁରା ମାନେ ମୋ ମନ ପୁରା ସେଇଠି ହିଁ ଲାଗିଯାଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡ଼ି। ମୋର ତ ଇଚ୍ଛା ହେଉଥିଲା ଚାରି ପାଞ୍ଚଟା ନେଇଯିବା ପାଇଁ, କିନ୍ତୁ ସେଥିପାଇଁ ତ ମନି ରହିବା ଦରକାର ନା। ତ ଖାଲି ଦେଖିକି ପଳେଇ ଆସିଲି, କାହିଁକିନା ବହୁତ ପ୍ରାଇସ୍ କହୁଥିଲି ନା, ବହୁତ ପ୍ରାଇସ୍ ଜିନିଷକୁ ନେଇକି ତ ବହୁତ ପ୍ରାଇସ୍ ଥିଲା। କିନ୍ତୁ ସୁନ୍ଦର ସୁନ୍ଦର କେତେ କ୍ୟୁଟ୍ କ୍ୟୁଟ୍ ଟେଡ଼ି ଥିଲା ଆଉ ବଢ଼ିଆ ଲାଗୁଥିଲା ମୋତେ ଟେଡ଼ି ଗୁଡ଼ାକ। ତାପରେ ଆମେ ପଳେଇ ଆସିଲୁ ଷ୍ଟାଇଲ୍ ବଜାର, ତାଙ୍କର କିଛି ଜିନିଷ ଆଣିବାର ଥିଲା। ତ ଆଣିକି ଆମେ ଏଇଠି ଖାଇବାକୁ ପଳେଇ ଆସିଲୁ ମୋମୋ। ତାଙ୍କର ବି ଫେଭରେଟ୍ ଆଉ ମୋର ବି ଫେଭରେଟ୍। ତ ଦୁଇ ଜଣ ଯାକ ମିଶିକି ମୋମୋ ପାଇଁ ୱେଟ୍ କରିଥିଲୁ। ତ ଆମର ଆସିଗଲା ମୋମୋ ଆଉ ବହୁତ ଟେଷ୍ଟି ମୋମୋ ଲାଗୁଥିଲା। ତ ଏଠି ଘରକୁ ଆସିଲା ପରେ ଦିଦି ଏଠି ଦେଖନ୍ତୁ, ଭାଇଙ୍କ ଦେହ ଖରାପ, ସ୍ୱାମୀ ତଳେ, ସ୍ତ୍ରୀ ଏଠି ସେବା କରୁଛି, ଦେଖିପାରୁଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଜୟ ଜଗନ୍ନାଥ।